ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଗୁଣାତ୍ମକ ଶିକ୍ଷା କଥା ଦୂରେ ଥାଉ, ବିଦ୍ୟାଳୟରେ ପିଲାଙ୍କୁ ପୋକରା ଚାଉଳର ଭାତ ଦିଆଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା।
ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳର ଭାତ ଦିଆଯାଉଥିବାର ଅଭିଯୋଗ। ଅଖାଦ୍ୟ ଦିଆଯାଉଥିବାରୁ ଘରୁ ଖାଇ ଆସୁଛନ୍ତି ଅନେକ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ମୁର୍ତ୍ତୁମା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ମଧ୍ୟାହ୍ନ ଭୋଜନ ପାଇଁ ଗତ ଜୁନ୍ ମାସରେ ଚାଉଳ ଆସିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଚାଉଳ ହିଁ ରନ୍ଧାଯାଉଥିବା ବେଳେ ଚାଉଳ ସମ୍ପୂର୍ଣ୍ଣ ଖରାପ ହୋଇ ନଷ୍ଟ ହୋଇଗଲା। ଚାଉଳରେ ପୋକ ସାଲୁବାଲୁ ହେଉଥିବା ବେଳେ ଗତ କିଛି ଦିନ ହେବ ସେହି ଚାଉଳକୁ ପୁନଃ ପଲିସ କରାଯାଇ ପିଲାଙ୍କୁ ଖାଇବାକୁ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଫଳରେ ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ଦେହ ଖରାପ ହେଉଥିବା କହିଛନ୍ତି ଅଭିଭାବକ। କିଛି ଦିନ ହେବ ଏହିପରି ଅବ୍ୟବସ୍ଥା ଚାଲିଥିବା ବେଳେ ବାଧ୍ୟ ହୋଇ ଅଭିଭାବକମାନେ ବିଦ୍ୟାଳୟରେ ହୋ ହଲ୍ଲା କରିବା ସହ ସ୍କୁଲର ଶିକ୍ଷକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମା ଲକ୍ଷ୍ମୀ ଏସ୍ଏଚ୍ଜି ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆଜି ଭଲ ଭଲ ଚାଉଳ ଦେଲା, କାଲି ଭଲ ଚାଉଳ ଦେଇନଥିଲେ। ସବୁବେଳେ ସେ ପୋକ ପୋକ ଚାଉଳ ଦେଇଥିଲେ। ସାର୍ କହିଲେ ବି ହେଡ଼୍ ସାର୍ କିଛି କହୁନାହାନ୍ତି। ସବୁବେଳେ ସେ ପୋକ, ସବଜିରେ ବି ପୋକ ପୋକ ଏମିତି ମିଳୁଛି, ଆଳୁରେ, ବାଇଗଣରେ ସବୁଠି ପୋକ ମିଳୁଛି। ଖାଉନି, ସେ ଭାତ ଫିଙ୍ଗି ଦେଉଛି।
ଆମେ ସ୍କୁଲରେ ଖାଉଥିଲୁ ଆଗେ, ତାପରେ MDMରେ ପୋକ ମିଳୁଥିବାରୁ ଆମେ ଖାଉନୁ। ସବଜିରେ ପୋକ ମିଳୁଛି, ଆଳୁ ବାଇଗଣ ସବୁଥିରେ ପୋକ ମିଳୁଛି। ଆମେ କାହାକୁ କରିନଥିଲୁ, ଆମେ ଖାଇବା ବନ୍ଦ କରିଦେଇଥିଲୁ। ଆମେ ଘରଠୁ ଟିଫିନ୍ ଆଣିକି ଖାଉଥିଲୁ। ଏବେ ଆହୁରି ଖରାପ ମିଳୁଛି ଆଗଠୁ।
ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘଟଣାକୁ ଅସ୍ୱୀକାର କରି ପିଲାଙ୍କୁ ଭଲ ଚାଉଳ ଦିଆଯାଉଥିବା କହିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଉକ୍ତ ପୋକରା ଚାଉଳକୁ ପଲିସ କରି ପିଲାଙ୍କୁ ରାନ୍ଧି ଦିଆଯାଉଥିବା ସ୍ୱୀକାର କରିଥିଲେ। ସେହିପରି ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ କହିଛନ୍ତି, ବର୍ତ୍ତମାନ ବିଦ୍ୟାଳୟରେ 11 କ୍ୱିଣ୍ଟାଲ ଚାଉଳ ମହଜୁଦ ଅଛି। ସେଥିରୁ 3 କ୍ୱିଣ୍ଟାଲ ଚାଉଳକୁ ପଲିସ କରି ଖାଇବାକୁ ଦିଆଯାଇଛି। ପିଲାଙ୍କୁ ପୋକରା ଚାଉଳ ରାନ୍ଧି ଦିଆଯାଇନାହିଁ। ଖବର ପାଇ ଉମରକୋଟ ବିଇଓ ନିର୍ଦ୍ଦେଶକ୍ରମେ ଏବିଇଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ବିଦ୍ୟାଳୟରେ ମହଜୁଦ ଥିବା ଚାଉଳକୁ ସିଜ୍ କରିବା ସହ ବିଦ୍ୟାଳୟକୁ ଭଲ ଚାଉଳ ଯୋଗାଇବାର ବ୍ୟବସ୍ଥା କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଅଧା ପିଲା ଖାଉଛନ୍ତି ଏଠି ସ୍କୁଲରେ, ଆଉ ଘରେ ଯାଇକି ଖାଉଛନ୍ତି। ମାତ୍ର ଏଠି ଏ ପୋକ ଚାଉଳ ଖାଇଲେ ସାର୍, ଆଜି ବର୍ଷା ଦିନ, ଆଜିକାଲି ପିଲାମାନେ ଖାଇଲେ ଝାଡ଼ା ବାନ୍ତି ହେଇଯିବ, ପିଲାମାନେ ଆଜିକାଲି ଡାଇରିଆ ବି ହେଇଯିବ, ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏତେ ପୋକ ଯାକ ସେମାନେ ଦେଖିକି ଅନଦେଖା କରୁଛନ୍ତି। ଯେଉଁ ଚାଉଳ ଯେଉଁ ଗୁଣ୍ଡ ଗୁଣ୍ଡ ଗୁଣ୍ଡା ହେଇକି ପୁରା ଭର୍ତ୍ତି ହେଇଛି, ସେଇ ଚାଉଳ ଯାକ ପିଲାମାନେ ଖାଇଲେ ବହୁତ ଅସୁସ୍ଥ ହେବ।
ଦାୟୀ ଶୁଣନ୍ତୁ ତ, ଆମେ ତା ପାଇଁ କମିଟି କରିଛୁ, SMC committee, SHG group ଯେହେତୁ ରୋଷେଇ କରିଦେଉଛନ୍ତି, ଏହିପରି ଅଭିଯୋଗ ଆମକୁ ଆସିନି। ହଠାତ୍ରେ ମୋତେ ଫୋନ୍ କଲାରୁ ମୁଁ ଆସିଛି। ବର୍ତ୍ତମାନ ମୁଁ ଇନକ୍ୱାରି କରୁଛି। SMC chairperson ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ତାପରେ ଆମର 2 ଜଣଙ୍କୁ MDM nodal ଦାୟିତ୍ୱ ଦିଆଯାଇଛି, SHG group ଅଛନ୍ତି।
ତେବେ ଅନେକ ଦିନରୁ ଚାଉଳ ଖରାପ ହୋଇଥିଲେ ମଧ୍ୟ ବିଦ୍ୟାଳୟର ଶିକ୍ଷକ ଏବଂ ବିଭାଗୀୟ ଅଧିକାରୀ କିଭଳି ଏ ଦିଗରେ କୌଣସି ପଦକ୍ଷେପ ନେଇନଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।